କେବଳ ଯାତ୍ରା କଥା ନୁହେଁ, ଆମର ସମାଜରେ ଯେଉଁ ବୁଲୁଛନ୍ତି ଆମର ମା ଭଉଣୀମାନେ, ଯେଉଁ ଭଳିଆ ପୋଷାକ ପିନ୍ଧୁଛନ୍ତି, ସେଗୁଡ଼ା ଆମ ସଂସ୍କୃତି ସଭ୍ୟତା ନୁହେଁ।
ଆଜ୍ଞା ସାର୍।
ସେଇଟାକୁ ଆମେ ଟିକେ ଜଗି ରଖି ମା ଭଉଣୀମାନେ ଯଦି ଚଳିଥାନ୍ତେ ଭଲ ହେଇଥାନ୍ତା। କିନ୍ତୁ ଆମେ ତ କାହାରି ସ୍ୱାଧୀନତା ଉପରେ କହିପାରିବାନି, କିଏ କ'ଣ ପିନ୍ଧିବି ସେଇଟା କହିବା ଉଚିତ ନୁହେଁ। କିନ୍ତୁ ନିଜକୁ ଗୋଟେ ଆତ୍ମବୋଧ ହେବା କଥା, ଆମେମାନେ ଭାରତୀୟ। କ'ଣ ପ୍ରଭାବ ପଡ଼ୁଛି ସେଇଟା ତ ଦେଖୁଛନ୍ତି, ସବୁଦିନ ନ୍ୟୁଜ୍ ଦେଖୁଛନ୍ତି, ଯାହା ଯାହା ହେଉଛି, କେମିତି ହେଉଛି, କ'ଣ ହେଉଛି। ଆଉ ସେଥିରେ ବିଶେଷ ବର୍ଣ୍ଣନା କରିବାର କିଛି ନାହିଁ, ସମସ୍ତେ ଜାଣିଛନ୍ତି ଏଇ ଜିନିଷଟା।
ଆଜ୍ଞା, ନିଶ୍ଚୟ।
ସମସ୍ତେ ଫିଲ୍ କରୁଛନ୍ତି ବି। ଆଜ୍ଞା, ଯାତ୍ରା କଥା ଛାଡ଼ନ୍ତୁ, ଆମ ଶ୍ରୀମନ୍ଦିର ଭିତରେ ଅଶ୍ଳୀଳ ଲୁଗାପଟା ପିନ୍ଧିକି ବୁଲୁଛନ୍ତି। ଯାତ୍ରା ତ ଏଣ୍ଟରଟେନମେଣ୍ଟ ଜାଗାଟା, ମନ୍ଦିର ଭିତରେ ଅପବିତ୍ରତା ସୃଷ୍ଟି କରୁଛନ୍ତି। କେମିତି ନଗ୍ନ ଅର୍ଦ୍ଧନଗ୍ନ ହେଇକି ମନ୍ଦିରମାନଙ୍କୁ ଆସୁଛନ୍ତି, ଯେଉଁଠିକି ଆମ ଭାରତୀୟ ପୋଷାକ ପିନ୍ଧିକି ଯିବା କଥା। ଅନ୍ୟ ଧର୍ମାବଲମ୍ବୀ ଦେଖନ୍ତୁ, ସେମାନେ ପୁରା ଦେହ ଢାଙ୍କିକି ତାଙ୍କର ଯେଉଁ ଡ୍ରେସ୍ କୋଡ଼୍ ଅଛି ସେଇଟା ହିଁ ପିନ୍ଧିକି ଯାଉଛନ୍ତି।